Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ 23 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ଥିବା ସୂଚନା ଆସୁଅଛି। 25 ତାରିଖରେ ପୁଣି ଲଘୁଚାପ ସୂଚନା ରହୁଅଛି। ପରବର୍ତ୍ତୀ ଖବର, ସିମ୍ କାର୍ଡ଼ ସମ୍ପର୍କରେ କେନ୍ଦ୍ର ସରକାର କାଲି ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି। ବର୍ତ୍ତମାନ ଦେଶରେ ସାଇବର ଜାଲିଆତି ଅତି ଦ୍ରୁତ ଗତିରେ ବୃଦ୍ଧି ପାଉଅଛି, ଯାହାକୁ ବନ୍ଦ କରିବାକୁ ଗୁରୁବାର କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରାୟ 67,000 ସିମ୍ କାର୍ଡ଼ ଡିଲରଙ୍କୁ କଳା ତାଲିକାଭୁକ୍ତ କରିଅଛନ୍ତି। ଏହା ସହିତ ଠକେଇକୁ ରୋକିବା ପାଇଁ ସରକାର ସିମ୍ କାର୍ଡ଼ ଡିଲରଙ୍କର ଯାଞ୍ଚକୁ ବାଧ୍ୟତାମୂଳକ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କଟକରେ 100 ପାର କଲା ଡେଙ୍ଗୁ। କଟକରେ 100 ପାର ହେଲା ଡେଙ୍ଗୁ ରୋଗୀଙ୍କର ସଂଖ୍ୟା। ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ 102 ଜଣ ଡେଙ୍ଗୁ ରୋଗୀ ସହରରେ ଚିହ୍ନଟ ହୋଇଥିବା କହିଅଛନ୍ତି କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ। କଟକ ସିଡିଏ ଅଞ୍ଚଳ ଏବେ ଡେଙ୍ଗୁର ହଟସ୍ପଟ ପାଲଟିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଟମାଟୋ ପରେ ବଢ଼ିଲା ପିଆଜର ମୂଲ୍ୟ, 10% ବଢ଼ିଲା। ଗରିବ ହାଣ୍ଡିଶାଳ ଉପରେ ଭାରି ପଡ଼ିଅଛି ପିଆଜ। ଗରିବ ଖଟିଖିଆ ଲୋକଟିଏ ପିଆଜ କାଟିଲେ ଖାଇଥାଏ ପଖାଳ ଗଣ୍ଡାଏ, ହେଲେ ଏବେ ସେତିକି ବି ମିଳିବା କଷ୍ଟକର ହୋଇପଡ଼ିବ। କାରଣ ସମ୍ବଲପୁରରେ ହୁ ହୁ ହୋଇ ବଢ଼ୁଛି ପିଆଜର ଦର। ଟମାଟୋ ଦର 50ରୁ 60 ଟଙ୍କା ରହିଅଛି। ହେଲେ 10 ଦିନ ତଳେ 20 ଟଙ୍କାରେ ବିକ୍ରି ହେଉଥିବା ପିଆଜ 35ରୁ 40 ଟଙ୍କାରେ ବିକ୍ରି ହେଉଅଛି। 10 ଦିନରେ ଦୁଇଗୁଣା ହୋଇଛି ପିଆଜର ଦର। ଫଳରେ ଖାଉଟି ଚିନ୍ତାରେ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପିପିଲି ଚାନ୍ଦୁଆ ଶିଳ୍ପର ହେବ ବିକାଶ। ଏଥିପାଇଁ ସପ୍ତାହ ଭିତରେ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲାର ରୂପାନ୍ତରୀକରଣ ପାଇଁ ଗ୍ରାଉଣ୍ଡରେ ଅନୁଧ୍ୟାନ କରି ଏହି ପ୍ରତିଶ୍ରୁତି ଦେଇଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତେବେ 5ଟି ସଚିବ କହିଅଛନ୍ତି, ପିପିଲି ଚାନ୍ଦୁଆ ଓଡ଼ିଶା କଳାର ପରିଚୟ ବୋଲି ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ନକଲି ସାର୍ଟିଫିକେଟ୍ ମାମଲା, ବିଦା ହେଲେ ଚାରି ଶିକ୍ଷକ। ନକଲି ଶିକ୍ଷକଙ୍କ ବିରୁଦ୍ଧରେ କଡ଼ା ଆକ୍ସନ। ଚାରି ନକଲି ଶିକ୍ଷକଙ୍କୁ ବିଦା କରାଇଅଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ବହିଷ୍କୃତ ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସମସ୍ତେ ନକଲି ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି ହାତେଇଥିବା ସୂଚନା ଆସୁଅଛି। ଏବେ ଚାରିଜଣ ଶିକ୍ଷକ ବିଦା ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଲଘୁଚାପ ସକ୍ରିୟ, 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା। 13 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଗତକାଲିର ସକ୍ରିୟ ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମ ତତ୍ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିମି ଯାଏଁ ବ୍ୟାପିଛି। ଏହା ଆଗାମୀ 2ରୁ 3 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଅଛି। ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 19 ଅଗଷ୍ଟ ଶନିବାର ଅପରାହ୍ନ ସୁଦ୍ଧା ରାଜ୍ୟର କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା ଏବଂ ବରଗଡ଼ ପ୍ରଭୃତି 13ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା 7ରୁ 20 ସେମି ହେବାର ସମ୍ଭାବନା ରହିଅଛି। ଏହାକୁ ଦୃଷ୍ଟିରେ ରଖି ଏ ସମସ୍ତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ଆସୁଅଛି। ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଉଦ୍ଘାଟନ ହେଲା ପ୍ରଥମ ସିଏନ୍ଜି ବା ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ କେନ୍ଦ୍ର। ଭୁବନେଶ୍ୱରରେ ଉଦ୍ଘାଟନ ହେଲା ପ୍ରଥମ ସିଏନ୍ଜି ବା ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ କେନ୍ଦ୍ର। ଏଣିକି ଆଉ କାଠ ଦରକାର ହେବନି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ଶବଦାହ କେନ୍ଦ୍ରକୁ ଉଦ୍ଘାଟନ କରିଅଛନ୍ତି। 16 କୋଟି ବ୍ୟୟରେ ଭୁବନେଶ୍ୱର କଟକରେ ଗେଲ୍ ତିନୋଟି ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ କେନ୍ଦ୍ର ନିର୍ମାଣ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,100, 24 କ୍ୟାରେଟ 59,020। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 54,100, 59,020 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଦରଦାମ ଉଚ୍ଚା ରହିବ। ଦରଦାମ କବଳରୁ ଏତେ ଶୀଘ୍ର ନିସ୍ତାର ମିଳିବ ନାହିଁ। ଏହି ସମସ୍ୟା ଅତ୍ୟନ୍ତ ତେବେ ଆସନ୍ତା ସେପ୍ଟେମ୍ବର ପର୍ଯ୍ୟନ୍ତ ଲାଗି ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କର ମାସିକ ବୁଲେଟିନରେ ପ୍ରକାଶ ପାଇଥିବା ଏକ ଲେଖାରେ ଆକଳନ କରାଯାଇଛି ଯେ 2023 ଜୁଲାଇ ସେପ୍ଟେମ୍ବର 3 ମାସରେ ଯାହାକି ମୁଦ୍ରାସ୍ଫୀତି ହାର 6%ରୁ ଅଧିକ ରହିବ ବୋଲି ଜଣାପଡ଼ିଅଛି, ଯାହାଫଳରେ ଏବେ ମହଙ୍ଗା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କର୍ମଚାରୀଙ୍କର ଦରମା ବଢ଼ିବ। ଯଦି ଆପଣଙ୍କ ପରିବାରର କେହି ଜଣେ କେନ୍ଦ୍ରୀୟ କର୍ମଚାରୀ ଏବଂ 18 ମାସ ଧରି ଅଟକି ରହିଥିବା ଡିଏ ବାକେୟାକୁ ଅପେକ୍ଷା କରିଅଛନ୍ତି, ତେବେ ଏହି ଖବରଟି ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି। କେନ୍ଦ୍ରର ମୋଦି ସରକାର ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଡିଏ ବାକେୟା ଟଙ୍କା ଦେବାକୁ ଯାଉଅଛନ୍ତି, ଯାହା ସମସ୍ତଙ୍କ ପାଇଁ ଏକ ବଡ଼ ଉପହାରଠୁ କମ୍ ହେବ ନାହିଁ। ଖୁବ୍ ଶୀଘ୍ର ଏବେ ଡିଏ ଆସିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଅନ୍ତିମ ପର୍ଯ୍ୟାୟରେ ଭାରତର ଚନ୍ଦ୍ର ଅଭିଯାନ। କକ୍ଷପଥ ପରିବର୍ତ୍ତନ କରି ଚନ୍ଦ୍ର ଆଡ଼କୁ ପାଖେଇଲା ଲ୍ୟାଣ୍ଡର। ତେବେ ଅନ୍ତିମ ପର୍ଯ୍ୟାୟରେ ଭାରତର ଚନ୍ଦ୍ର ଅଭିଯାନ। କକ୍ଷପଥ ପରିବର୍ତ୍ତନ କରି ଚନ୍ଦ୍ର ଆଡ଼କୁ ପାଖେଇଲା ଲ୍ୟାଣ୍ଡର ବିକ୍ରମ। ସଫଳତାର ସହିତ ଯାହାକି ଏକଟିଆ ଲ୍ୟାଣ୍ଡର ପ୍ରଥମ ପାଦ ଅତିକ୍ରମ କରିଅଛି। ଏବେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରଠାରୁ ସର୍ବନିମ୍ନ 113 ଓ ସର୍ବାଧିକ 157 କିଲୋମିଟର ଦୂରରେ ଚନ୍ଦ୍ରକୁ ଯାହାକି ପ୍ରଦକ୍ଷିଣ କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ଖୋଲିଲା ଭାରତର ପ୍ରଥମ 3D printed post office Cyber City। ବେଙ୍ଗାଲୁରୁରେ ଭାରତ ପ୍ରଥମ 3D printed ଡାକଘର ଖୋଲିଛି। ଏହାକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଦ୍ଘାଟନ କରିଅଛନ୍ତି। ମାତ୍ର 45 ଦିନ ମଧ୍ୟରେ ଡାକଘର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ତିନୋଟି ଦେଶରେ ଚିନ୍ତା ସୃଷ୍ଟି କଲା କୋଭିଡର ନୂଆ ଭାରିଏଣ୍ଟ BA.2.86। ଏହି ଭାରିଏଣ୍ଟ ଅଧିକ ଶକ୍ତିଶାଳୀ ବୋଲି ସୂଚନା ମିଳିଛି। America Center for Disease Control and Prevention ପକ୍ଷରୁ କୁହାଯାଇଛି, ମହାମାରୀ କୋଭିଡ-19ର କାରଣ ସାଜିଥିବା ଭାଇରସର ଏକ ନୂତନ ଅତ୍ୟଧିକ ମ୍ୟୁଟେଟେଡ୍ ଲିନିଏଜ୍ BA.2.86 ଏବେ ପ୍ରସାରିତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଗ୍ରୁପ୍ ଏ ମେଡିକାଲ ଅଫିସର ନିଯୁକ୍ତି ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଆଶ୍ରୟୀ ପ୍ରାର୍ଥୀ ଓପିଏସ୍ସିର ଅଫିସିଆଲ ୱେବସାଇଟ୍ www.opsc.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଆଜିଠୁ ଆଶ୍ରୟୀମାନେ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି ସେପ୍ଟେମ୍ବର 18 ତାରିଖ ରହିଅଛି। ପରବର୍ତ୍ତୀ ଖବର, ଗରିବ ପରିବାର ପାଇଁ ମହାରାଷ୍ଟ୍ର ସରକାରଙ୍କର ବଡ଼ ଉପହାର। ଗଣେଶ ପୂଜା ଠାରୁ 100 ଟଙ୍କାରେ ମିଳିବ ରାସନ କିଟ୍। ମହାରାଷ୍ଟ୍ର ସରକାର ସାଧାରଣ ଗରିବ ଲୋକଙ୍କ ପାଇଁ ଏକ ବଡ଼ ଘୋଷଣା କରିଅଛନ୍ତି। ମହାରାଷ୍ଟ୍ର ସରକାରଙ୍କ ଆନନ୍ଦ କା ରାସନ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି କ୍ରମରେ ଏବେ ସରକାରୀ ରାସନ ଦୋକାନରେ 1 କିଲୋ ସୁଜି 1 ଲିଟର ଖାଇବା ତେଲ, 1 କିଲୋ ଚିନି ଓ 1 କିଲୋ ଚଣା ଡାଲି କେବଳ 100 ଟଙ୍କାରେ ସରକାର ଉପଲବ୍ଧ କରାଇବେ। ଏହା କେବଳ ରାଜ୍ୟର ରାସନ କାର୍ଡଧାରୀଙ୍କୁ ମିଳିବ। ମହାରାଷ୍ଟ୍ରରେ 1 କୋଟି 63 ଲକ୍ଷ ରାସନ କାର୍ଡଧାରୀ ଏଥିରେ ଉପକୃତ ହେବେ ବୋଲି ସରକାର ତଥ୍ୟ ଦେଇଅଛନ୍ତି। କେବଳ ସେତିକି ନୁହେଁ, ମହାରାଷ୍ଟ୍ର ସରକାର ରାଜ୍ୟରେ ଥିବା ଯାହାକି ବେଆଇନ ଜୁଆ ଆଡ଼ା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଥିବା ସୂଚନା ଆସୁଅଛି। ଏବେ ମହାରାଷ୍ଟ୍ର ସରକାର 100 ଟଙ୍କାରେ ଏ ସମସ୍ତ ସାମଗ୍ରୀ ରାସନ କାର୍ଡ଼ରେ ଦେବା ଲାଗି ଘୋଷଣା କରିଅଛନ୍ତି। ତେବେ ଆପଣମାନଙ୍କର ମତାମତ କ'ଣ? ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ ହେବା ନେଇ ନିଶ୍ଚୟ ଭାବେ କମେଣ୍ଟ ଦେବେ। ପରବର୍ତ୍ତୀ ଖବର ଆସିଲା, ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା ତାରିଖ। 2024 ନିର୍ବାଚନର ବର୍ଷ, ସେହି ସମୟରେ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହୋଇଆସୁଥିବାରୁ ଆସନ୍ତା ବର୍ଷ ଫେବୃଆରୀ 14ରୁ ଯୁକ୍ତ ଦୁଇ ପରୀକ୍ଷା ହେବ ବୋଲି ଘୋଷଣା କରିଅଛନ୍ତି CHSE କର୍ତ୍ତୃପକ୍ଷ। ବଡ଼ କଥା ହେଲା, 6 ମାସ ଆଗରୁ ପରୀକ୍ଷା ତାରିଖ ଘୋଷଣା ହୋଇଥିବାରୁ ପରୀକ୍ଷାର୍ଥୀ ଖୁସି। ତେବେ CHSE ଶୃଙ୍ଖଳିତ ପରୀକ୍ଷା ନେଇ ଯୋଜନା କରୁଥିବା ବେଳେ କେଁ ପୂରାଇ ଅଛନ୍ତି ଆନ୍ଦୋଳନରେ ବସିଥିବା ଅଧ୍ୟାପକ। ସେହିପରି ମ୍ୟାଟ୍ରିକରେ ଯୁକ୍ତ ଦୁଇ 6 ମାସ ପୂର୍ବରୁ ଘୋଷଣା ହେଲା ତାରିଖ। ଫେବୃଆରୀ 14ରୁ ମାର୍ଚ୍ଚ 13 ଯାଏଁ ହେବ ପରୀକ୍ଷା। ତେବେ ନିର୍ବାଚନ ବର୍ଷରେ ଶୃଙ୍ଖଳିତ ପରୀକ୍ଷା ଲାଗି CHSE କିଛି ଏଭଳି ପ୍ରସ୍ତୁତ କରିଅଛନ୍ତି। ପ୍ରଥମ ଥର ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ 6 ମାସ ପୂର୍ବରୁ ତାରିଖ ଘୋଷଣା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀଙ୍କ ଖାତାରେ ମିଳିବ 2000 ଟଙ୍କା ଡେବିଟ୍ ଜରିଆରେ। ତେବେ ସୂଚନା ରହୁଅଛି, ସେପ୍ଟେମ୍ବର ମାସ 20 ତାରିଖ ଦିନ କାଳିଆ ଯୋଜନା ଟଙ୍କା ଦ୍ୱିତୀୟ ଫେଜ୍ର 2000 ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ତେବେ ଏହାରି ଭିତରେ ପ୍ରତ୍ୟେକଟି ଜିଲ୍ଲାରେ କାଳିଆ ସେଣ୍ଟର ମଧ୍ୟ ଖୋଲାଯିବ ଘୋଷଣା କରାଯାଇଅଛି। ଏବେ ସବୁ ଚାଷୀଙ୍କର ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଏବେ ଟୋକନ୍ ନମ୍ବର ଚେକ୍ କରିପାରିବେ ଯେ ଆପଣଙ୍କର ଆପ୍ଲିକେସନଟି କେଉଁଠି ରହିଅଛି ବା ଆପଣଙ୍କର ଅପ୍ରୁଭ୍ ହୋଇଅଛି। ତେବେ ସୂଚନା ରହୁଅଛି, ଅକ୍ଷୟ ତୃତୀୟା ଦିନ ଏହି ଟଙ୍କା ମିଳିବ, 20 ତାରିଖ ଦିନ। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧି, ଆବାସ ଯୋଜନାରେ ଦୁର୍ନୀତି, ବେକାରୀ ସମସ୍ୟା, ରାଜ୍ୟର ବିଭିନ୍ନ ବ୍ଲକ ଘେରାଉ କଲେ କଂଗ୍ରେସ ନେତା ଓ କର୍ମୀ। ଦରଦାମ ବୃଦ୍ଧି, ଆବାସ ଯୋଜନାରେ ଦୁର୍ନୀତି, ବେକାରୀ ଆଦି ସମସ୍ୟାକୁ ନେଇ କଂଗ୍ରେସ ରାସ୍ତାକୁ ଓହ୍ଲାଇଅଛି। କଂଗ୍ରେସ ପକ୍ଷରୁ କାଲି ଏକ ଯାହାକି ଧାରାକୋଟ ଏବଂ ଆସିକା ବ୍ଲକ ଘେରାଉ କରାଯାଇଛି। ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ କର୍ମୀ ବ୍ଲକ ଅଫିସ ଘେରାଉ କରିଥିବା ସୂଚନା ଆସୁଅଛି।